ଜୟ ଜଗନ୍ନାଥ। ଆଜି ଜାଣିବା କଣ୍ଟ୍ରୋଲ କେବୁଲ ଓ ଇନଷ୍ଟ୍ରୁମେଣ୍ଟ କେବୁଲ କ'ଣ, କାହାକୁ କୁହାଯାଏ ଆଉ କେତେ ପ୍ରକାରର। ଚାଲନ୍ତୁ ଜାଣିବା କଣ୍ଟ୍ରୋଲ କେବୁଲ ଆଉ ଇନଷ୍ଟ୍ରୁମେଣ୍ଟ କେବୁଲ କାହାକୁ କୁହାଯାଏ। ସର୍ବପ୍ରଥମେ ଜାଣିବା କଣ୍ଟ୍ରୋଲ କେବୁଲ କାହାକୁ କୁହାଯାଏ। ଯେଉଁ କେବୁଲ ହେଭି ପାୱାରକୁ ନିଜ ଅଧୀନରେ ଚଲେଇବା ପାଇଁ ଯେଉଁ କେବୁଲର ସାହାରା ନିଅନ୍ତି, ତାକୁ କଣ୍ଟ୍ରୋଲ କେବୁଲ କୁହାଯାଏ। ବୁଝିହେଲା? ଅଧିକ ପାୱାର ବା ହେଭି ପାୱାରକୁ ସେଫ୍ଟି ସହକାରେ ନିଜ ଅଧୀନରେ ଚଲେଇବା ପାଇଁ ଯେଉଁ କେବୁଲର ସାହାଯ୍ୟ ନିଅନ୍ତି, ତାକୁ ଆମେ କଣ୍ଟ୍ରୋଲ କେବୁଲ କୁହାଯାଏ। ସେ ମଟରର ପାୱାର ହେଇଥାଉ କି ଟ୍ରାନ୍ସଫର୍ମରର ପାୱାର ହେଇଥାଉ କିମ୍ବା ହେଭି ପାୱାର କୌଣସି ସୁଇଚେସ୍ ବା ଗିୟର୍ସ ଚଲେଇବା ପାଇଁ ଯେକୌଣସି ପାୱାର ହେଇଥାଉ, ହାଇ ଭୋଲ୍ଟେଜକୁ ଆମେ ସେଫ୍ଟି ସହକାରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚାନ୍ତି। ତାକୁ ସେଫ୍ଟି ସହକାରେ ପହଞ୍ଚାଇବା ପାଇଁ ଯେଉଁ କେବୁଲକୁ ୟୁଜ୍ କରନ୍ତି, ତାକୁ ଆମେ କଣ୍ଟ୍ରୋଲ କେବୁଲ କହିଥାନ୍ତି। ବୁଝିହେଲା? ଯେମିତିକି ଗୋଟେ ମଟର ଚାଲିବ, ମଟରର ସପୋଜ ଭୋଲ୍ଟେଜ ହେଉଛି 415 କି 6.6 kV କି 11 kV। ତ ଏ ପାୱାର ବାଲା ମଟର ତ ବସିଥିବ, ତାକୁ ଆମେ ପାୱାର ଦେବା ପାଇଁ ପାୱାର କେବୁଲ ପକାଇଦେଲେ। କିନ୍ତୁ ସେଇ ପାୱାରକୁ ଆମେ ତ ଯାଇକି ଆଉ ଗୋଟେ ଛୋଟିଆ ସୁଇଚଟା ଟିପିଦେବା କି ହୁକ ପକାଇ ଦେଇକି ଚଲେଇବା, ଏମିତି ତ କରିପାରିବାନି। ତା ନାଗି ବଡ଼ ବଡ଼ କ'ଣ କହନ୍ତି ବ୍ରେକର ବସେଇଥାନ୍ତି। ତ ସେଇ ବ୍ରେକରକୁ ଅନ୍ କଲେ ପାୱାର ମଟରକୁ ଯିବ। ସେଇ ମଟର ବା ସେଇ ଯେଉଁ ମଟରରେ ଯେଉଁ ପାୱାର ଲାଗେ, ସେଇ ପାୱାରକୁ ଆମେ ସୁଇଚ୍ ୟାର୍ଡ଼ରୁ ବା ସୁଇଚିଂ ପ୍ୟାନେଲରୁ ମଟରକୁ ପଠାଇବା ପାଇଁ ସୁବିଧାରେ ଯେଉଁ କେବୁଲ ୟୁଜ୍ କରନ୍ତି, ତାକୁ ଆମେ କଣ୍ଟ୍ରୋଲ କେବୁଲ କହନ୍ତି। ସେ କେବୁଲରେ ଆମେ କମ୍ ପାୱାର ଦେଲେ, 110 ଭୋଲ୍ଟ କି 24 ଭୋଲ୍ଟ ଦେଇକି ଆମେ ସୁଇଚ୍ଟାକୁ ଅନ୍ କରିଦେଲେ, ସୁଇଚ୍ ତାର ପାୱାରଟାକୁ ମଟରକୁ ପଠାଇଦେଲା। ତ ସେଇ କମ୍ ପାୱାର ଯେଉଁଠି ବ୍ୟବହାର, ହାଇ ପାୱାରକୁ କଣ୍ଟ୍ରୋଲ କରିବା ପାଇଁ ଆମେ କମ୍ ପାୱାର ବ୍ୟବହାର କରନ୍ତି, ସେଇ କମ୍ ପାୱାରକୁ ଯେଉଁ କେବୁଲ ୱାରେ ଆମେ ପଠାନ୍ତି, ତାକୁ ଆମେ କଣ୍ଟ୍ରୋଲ କେବୁଲ କହିଥାନ୍ତି। ତ ଏଇ ଯେଉଁ କଣ୍ଟ୍ରୋଲ କେବୁଲ କେତେ ପ୍ରକାରର? କଣ୍ଟ୍ରୋଲ କେବୁଲର କୌଣସି ନାଁ ନାହିଁ, ଖାଲି କଣ୍ଟ୍ରୋଲ କେବୁଲ ଅଛି। ତାକୁ ସାଇଜ୍ ଅନୁସାରେ କୁହାଯାଏ, କେଉଁଠି କେତେ ସାଇଜ୍ର ଲାଗିବ। ଯେମିତିକି କଣ୍ଟ୍ରୋଲ କେବୁଲ ସାଧାରଣତଃ ଚାରୋଟି ସାଇଜ୍ରେ ଆସେ, ତା ଉପରକୁ ଆଉ ଆସେନି। Starting 1 square mm, 1.5 square mm, 2 square mm ଆଉ 2.5 square mm, ଏଇ ଚାରିଟାରେ ହିଁ ଆସେ। କାରଣ ୱାନ୍ ଆଗକୁ ମୁଁ କହିବି ପ୍ରତି ସ୍କୋୟାର ଏମ୍ଏମ୍ରେ କେତେ ଆମ୍ପିୟର ତାର ଫୁଲ୍ ଲୋଡ଼୍ କ୍ୟାପାସିଟି। ମୁଁ ଆର ଭିଡ଼ିଓରେ କହିବି ପ୍ରତ୍ୟେକ କପର ଆଉ ଆଲୁମିନିୟମ ପ୍ରତି ଆମ୍ପିୟର ମାନେ ସ୍କୋୟାର ଏମ୍ଏମ୍ରେ କେତେ ଲୋଡ଼୍ ସିଏ ଫୁଲ୍ ଲୋଡ଼୍ ବହନ କରିପାରିବ। ତ ସେଇ ଦୃଷ୍ଟିରେ ରଖିଲେ କଣ୍ଟ୍ରୋଲ କେବୁଲରେ ସାଧାରଣତଃ ଆଇଦର 24 ଭୋଲ୍ଟ ନହେଲେ 110 ଭୋଲ୍ଟ। ଅତି ବଡ଼ ଜୋରରେ ଯେଉଁଠି ଲୋକାଲ ପ୍ୟାନେଲ ଗୁଡ଼ାକ ସବୁ ହେଇଥିବ ଛୋଟ ଛୋଟର, ସେଠି ଆଉ କଣ୍ଟ୍ରୋଲ ଟ୍ରାନ୍ସଫର୍ମର ନ ବସେଇକି ଡାଇରେକ୍ଟ 220 ସପ୍ଲାଏରେ ହିଁ କଣ୍ଟ୍ରୋଲ କରିଦିଅନ୍ତି। କିନ୍ତୁ ସାଧାରଣତଃ ବେଶୀ ଜାଗାରେ କ'ଣ ହୁଏ ନା ଆଇଦର 24 ଭୋଲ୍ଟ ନହେଲେ 110 ଭୋଲ୍ଟରେ ହିଁ କଣ୍ଟ୍ରୋଲ ହେଇଥାଏ। ତ ସେଇଭଳି ଚାରିଟା ତାର ହିଁ ବ୍ୟବହାର କରାଯାଏ। ଗୋଟେ ହେଉଛି 1 ସ୍କୋୟାର mm, ଗୋଟେ 1.5 square mm, ଆଉ ଗୋଟେ 2 ସ୍କୋୟାର mm, ଆଉ ଗୋଟେ 2.5 square mm। ତ ଏଇ ଯେଉଁ 1.5 ହଉ କି 2.5 ହଉ କି 2 ସ୍କୋୟାର mm ହଉ, ଏଇ ଅନୁସାରେ ଗୋଟେ କଣ୍ଟ୍ରୋଲ କେବୁଲରେ ଏକରୁ ଅଧିକ କୋର୍ ଥାଏ। କୋର୍ ମୁଁ କହିଥିଲି କାହାକୁ କୁହାଯାଏ। ଅଧିକରୁ କୋର୍ କେତେ ସାଇଜ୍ର ଥାଏ ନା 1.5 ହଉ କି 2 ସ୍କୋୟାର mm ହଉ କି 2.5 ହଉ, ସିଏ ସବୁ 3 core, 4 core, 7 core, 10 core, 16, 22, 30, 36, 50 ଏତିକି କୋର୍ ଥାଏ। ମାନେ ଗୋଟେ ତାର ଭିତରେ ଏତିକି ତାର ଥାଏ। ତ ମୋ ପାଖରେ ଗୋଟେ ସାମ୍ପୁଲ ଅଛି, ଏଇ ତ ହେଇ ଆକୁ କୁହାଯାଏ କଣ୍ଟ୍ରୋଲ କେବୁଲ। ତ ଇଏ ତ ଜାଣିଛ, ଇଏ ହେଉଛି କୋର୍, ଆ ଭିତରେ ଅଛି କଣ୍ଡକ୍ଟ, ତା ଉପରେ ଇନ୍ସୁଲେସନ୍, ଇଏ ହେଉଛି ଇନର ଜ୍ୟାକେଟ୍, ଇଏ ଆର୍ମର ଆଉ ଇଏ ଆଉଟର ଜ୍ୟାକେଟ୍। ତ ଇଏ ହେଉଛି କଣ୍ଟ୍ରୋଲ କେବୁଲ, ଇଏ ହେଉଛି କଣ୍ଟ୍ରୋଲ କେବୁଲ। ଇଏ ତାର ଗୋଟେ ଗୋଟେ କୋର୍।
ଇଏ ହେଉଛି ତାର ଗୋଟେ ଗୋଟେ କୋର୍। ଇଏ କେତେ କୋର୍ ବାଲା ନା ଇଏ 14 କୋର୍ ବାଲା, 14 କୋର୍। 1 2 3 4 5 6 7 8 9 10 11 12 13 ଆଉ 14। ଇଏ ଦେଖିପାରୁଥିବ, ଇଏ ହେଉଛି ମଝିରେ 4 ଆଉ ବାହାରେ ଅଛି, ତା ଉପରେ ଅଛି 10। ଇଏ ହେଉଛି ସେଇ ପାୱାର କେବୁଲ, ଇଏ ହେଉଛି ସେଇ କଣ୍ଟ୍ରୋଲ କେବୁଲ, 14 କୋର୍। ଭଲ ଭାବରେ ଦେଖ, ମଝିରେ ଅଛି 4, 1 2 3 4 ଆଉ ବାହାରେ ଅଛି 10। 1 2 3 4 5 6 7 8 9 10। ଇଏ ହେଉଛି 10 ଗୋଟେ ସେକ୍ସନ୍, ଇଏ ହେଉଛି ଗୋଟେ ସେକ୍ସନ୍ 14, 4 ମିଶିକି 14। ତ ଏଇଭଳି ଭାବରେ 3 କୋର୍ ବି ଅଛି, 4 କୋର୍ ବି ଅଛି, 7 କୋର୍ ବି ଅଛି, ଆଉ 10 କୋର୍ ବି ଅଛି, 16 ଅଛି, 22 ଅଛି, 24 ଅଛି, 30 ଅଛି, 32 ଅଛି, 36 ଅଛି ଆଉ 50 ଅଛି। ଇଏ ସବୁ ପ୍ୟାନେଲ୍ ମାନଙ୍କରେ ୟୁଜ୍ ହୁଏ। ବଡ଼ ପାୱାରକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆ ଦେହରେ ସ୍ମଲ୍ ପାୱାର ବା କମ୍ ଭୋଲ୍ଟେଜ୍ ଆମେ ଦେଇଥାନ୍ତେ। 50 କୋର୍ ସାଧାରଣତଃ ତୁମେ ବେଶୀ ଦେଖିବାକୁ ପାଇବ ନାହିଁ। 50 କୋର୍ ପ୍ଲାଣ୍ଟ ମାନଙ୍କରେ କାମ କଲେ ଗୋଟେ ଜାଗାରେ ତୁମେ ଦେଖିବାକୁ ପାଇବ, ସିଏ ହେଉଛି ଏଲିଭେଟରରେ ୟୁଜ୍ ହୁଏ। ଏଲିଭେଟର କ'ଣ? ଯେଉଁ ସପିଂ ମଲ୍ ମାନଙ୍କରେ ଲିଫ୍ଟ ଯାହାକୁ କହନ୍ତି ଆମେ ଲାଗିଥାଏ, ସଟ୍ କିଣା ଆମେ ତା ଉପରେ ଯାଇକି ଚଢ଼ିଯାଆନ୍ତି, ସିଏ ଉପରକୁ ଉଠିକି ପଳାଏ, ଫେର ଆମକୁ କମ୍ ସମୟରେ ଆଣିକି ତଳେ ଛାଡ଼ିଦିଏ। ସେଇ ଲିଫ୍ଟ ମାନଙ୍କରେ 50 କୋର୍ ୟୁଜ୍ ହୁଏ। ଆଉ ଗୋଟେ 72 କୋର୍ ବି ଆସେ, ତ ସିଏ ବି ସେଇ ଲିଫ୍ଟରେ ୟୁଜ୍ ହୁଏ। ଇଏ ହେଉଛି ପାୱାର କଣ୍ଟ୍ରୋଲ କେବୁଲ। ବୁଝିହେଲା କଣ୍ଟ୍ରୋଲ କେବୁଲ କ'ଣ, କେମିତି ଦେଖିବାକୁ? ଯେଉଁମାନେ ନୂଆ ନୂଆ ଦେଖିନଥିବେ କଣ୍ଟ୍ରୋଲ କେବୁଲ କ'ଣ, ସିଏ ଆକୁ ଦେଖିଲେ ମନ ରହିଯିବ, ସାଇଟ୍ରେ ପହଞ୍ଚିଲେ ହଁ ୟାକୁ କୁହାଯାଏ କଣ୍ଟ୍ରୋଲ କେବୁଲ। ଏବେ ଜାଣିବା କ'ଣ ନା ଏବେ ଜାଣିବା ଆମେ ଇନଷ୍ଟ୍ରୁମେଣ୍ଟ କେବୁଲ କାହାକୁ କହନ୍ତି ଆଉ ଇନଷ୍ଟ୍ରୁମେଣ୍ଟ କେବୁଲ କେତେ ପ୍ରକାର, କେଉଁଠି ବ୍ୟବହାର କରାଯାଏ। ସର୍ବପ୍ରଥମେ ଜାଣିବା ଇନଷ୍ଟ୍ରୁମେଣ୍ଟ କାହାକୁ କୁହାଯାଏ। ଯେଉଁ ଇଲେକ୍ଟ୍ରିକାଲ ପାର୍ଟସ୍ ବା କମ୍ପୋନେଣ୍ଟସ୍ ନିଜେ ଇଲେକ୍ଟ୍ରିକାଲ ପାୱାର ନେଇ କିଛି ତଥ୍ୟ ପ୍ରଦାନ କରେ, ତାକୁ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ କୁହାଯାଏ। ସେ କୌଣସି ଟ୍ରାନ୍ସମିଟର ହେଇଥାଉ କିମ୍ବା କୌଣସି ସୁଇଚ୍ ହେଇଥାଉ ବା କୌଣସି ଗେଜ୍ ହେଇଥାଉ, ମାପ ଯନ୍ତ୍ର ହେଇଥାଉ, ଯେକୌଣସି ହେଇଥାଉ, ଯେ ଯନ୍ତ୍ର ହେଇଥାଉ ନା କାହିଁକି, ସେ ନିଜେ ଇଲେକ୍ଟ୍ରିକାଲ ପାୱାର ନେବ ଆଉ ସେ ଆମକୁ କିଛି ତଥ୍ୟ ପ୍ରଦାନ କରିବ। ଲେବୁଲ ସୁଇଚ୍ ହେଇଥାଉ, ଲେବୁଲ ରାଡାର ହେଇଥାଉ, ସେ ଯାହା ବି ହେଇଥାଉ, ନିଜେ କିଛି ଇଲେକ୍ଟ୍ରିକାଲ ପାୱାର ନେଲା, ଆମକୁ ସିଏ ଦେଲା। ଯେମିତି ସପୋଜ ହିଟ୍, ଗୋଟେ ମଟରର ଆମେ ହିଟ୍ ଜାଣିବା ବା ମଟରର RPM ଜାଣିବା, ସେ କେତେ ସ୍ପିଡ଼ରେ ବୁଲୁଛି କିମ୍ବା ତାର ବେରିଂ ଟେମ୍ପରେଚର କେତେ, ତ ସେଠି ଆମକୁ ଗୋଟେ ଇଲେକ୍ଟ୍ରିକାଲ ପାର୍ଟସଟେ ଲଗେଇବାକୁ ପଡ଼ିବ ତାକୁ ଜାଣିବା ପାଇଁ। ତାକୁ ସେଠୁ ଆମେ ସେ ନିଜେ ଚାଲିବା ପାଇଁ ତାକୁ ଆମେ ଇଲେକ୍ଟ୍ରିକାଲ ଭୋଲ୍ଟେଜ ଦେଲେ, ସେ DC ହଉ କି AC ହଉ ଦେଲେ, ତାପରେ ସିଏ ଆମକୁ ତାର ତଥ୍ୟ ପ୍ରଦାନ କରିବ, ଏଟା କେତେ ଗରମ ଅଛି କି କେତେ RPMରେ ଚାଲିଛି, ତ ଏଇଭଳି ଭାବରେ ପ୍ରଦାନ କରିବ ତଥ୍ୟ। ତ ସେଇ ପାର୍ଟସକୁ ଆମେ ଇନଷ୍ଟ୍ରୁମେଣ୍ଟ କହିଥାନ୍ତି। ତ ଏ ଇନଷ୍ଟ୍ରୁମେଣ୍ଟକୁ ସ୍ୱତନ୍ତ୍ର ଅଲଗା କେବୁଲ ପଡ଼େ, ସେ ହିଟ୍ ଜାଣିବା ପାଇଁ ହଉ କି ଭାଇବ୍ରେସନ୍ ଜାଣିବା ପାଇଁ ହଉ କି ଆମର କେତେ ଆଉ ଯେକୌଣସି ତଥ୍ୟ, ହାଇଟ୍, ୱେଟ୍ ଯାହା ବି ଜାଣିବାକୁ ଚାହିଁବା, ସମସ୍ତଙ୍କ ପାଇଁ ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟ ଅଛି। ଆଉ ସେଇ ଇନଷ୍ଟ୍ରୁମେଣ୍ଟକୁ ଆମେ କେବୁଲ ଦିଅନ୍ତି, ପକାନ୍ତି। ତ ସେଇ କେବୁଲକୁ ଆମେ କଣ୍ଟ୍ରୋଲ ଇନଷ୍ଟ୍ରୁମେଣ୍ଟ କେବୁଲ କହନ୍ତି। ତ ଇନଷ୍ଟ୍ରୁମେଣ୍ଟ କେବୁଲ ବହୁତ ସିନ୍ଥେଟିକ୍ ଆଉ ପୁରା ନରମ, ସେ ବହୁତ ମାନେ କ'ଣ କହନ୍ତି ବହୁତ ପ୍ରୋଟେକ୍ସନରେ ଯାଏ। ତ ଇନଷ୍ଟ୍ରୁମେଣ୍ଟ କେବୁଲ ସାଧାରଣତଃ ଦୁଇ ପ୍ରକାର, ବହୁତ ଏକରୁ ତ ଅଧିକ ଅଛି, ତ ସିଏ ସବୁ ମାନେ ଦୁଇ ପ୍ରକାର ପରେ ବାକି କେବୁଲ ଗୁଡ଼ାକ ସବୁ ମାନେ ରାଡାର ଟାଇପ୍ ନେଟ୍ ଉପରେ ପଳାଇବ। କିନ୍ତୁ ଏ ଯେଉଁ ଦୁଇ ପ୍ରକାର, ଏଟା ସାଧାରଣତଃ ମାନେ 24 ଭୋଲ୍ଟ ସପ୍ଲାଏରେ ଅଧୀନରେ ଆସେ। ତ ଏ ଯେଉଁ ଦୁଇ ପ୍ରକାର କ'ଣ ନା ଗୋଟେ ହେଉଛି ପେୟାର କେବୁଲ ଆଉ ଗୋଟେ ଟ୍ରେଡ୍ କେବୁଲ ବା ଟାଏଡ୍ କେବୁଲ। ପେୟାର ଆଉ ଟାଏଡ୍, ପେୟାର ଆଉ ଟାଏଡ୍ ମନେ ରଖିଥିବ। ପେୟାର କେବୁଲ ୟୁଜ୍ କରାଯାଏ ଆଉ ଟାଏଡ୍ କେବୁଲ ୟୁଜ୍ କରାଯାଏ। ତ ମୁଁ କହିବି ଆଗକୁ କେଉଁଠି ପେୟାର କେବୁଲ ଆଉ କେଉଁଠି ଟାଏଡ୍ କେବୁଲ ୟୁଜ୍ କରାଯାଏ। ପେୟାର କେବୁଲ କାହାକୁ କୁହାଯାଏ? ପେୟାରର ଓଡ଼ିଆଟା କ'ଣ? ଯୋଡ଼ା ବା ହଳ, ତାକୁ ପେୟାର କୁହାଯାଏ। ଯେମିତିକି ପ୍ରେମୀ ଯୁଗଳ, ତ ସେଇଭଳିଆ ପେୟାର ବା ଯୁଗଳ, ଏକା ସାଙ୍ଗରେ ଦୁଇଟା ଥିବ ତାର, ଯୋଡ଼ି ହେଇକି ଯୋଡ଼ି ହେଇକି ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଗୁଡ଼େଇ ହେଇକି ଥିବ, ତାକୁ ପେୟାର କୁହାଯାଏ। ଯେଉଁ କେବୁଲରେ ଗୋଟିଏ ଉପରେ ଆଉ ଗୋଟେ ତାର ଯୋଡ଼ି ହୋଇକି ଥାଏ ବା ଗୋଟେ ନଷ୍ଟ ହୋଇଗଲେ ଆଉ ଗୋଟେର କୌଣସି ମାନେ କ'ଣ ଦରକାର ହିଁ ପଡ଼େନି, ୱେଷ୍ଟେଜରେ ହିଁ ଚାଲିଯାଏ, ତାକୁ ପେୟାର କୁହାଯାଏ, ପେୟାର କେବୁଲ କୁହାଯାଏ। ଯେଉଁ କେବୁଲର ଗୋଟେ ତାର ଉପରେ ଆଉ ଗୋଟେ ତାର ଯୋଡ଼ି ହୋଇକି ଥାଏ ବା ପେୟାର ଆକାରରେ ଆସେ, ଏଠି କୋର୍ କୁହାଯାଏନି, ମାନେ ସିଙ୍ଗଲ ପେୟାର ମାନେ ତା ଦେହରେ ଦୁଇଟା ତାର ଥିବ। ମୋତେ ସିଙ୍ଗଲ ପେୟାର ତାର ଦରକାର, ତା ଦେହରେ ଦୁଇଟା ତାର ଥିବ। ମୋତେ ଟୁ ପେୟାର ତାର ଦରକାର, ତା ଦେହରେ ଚାରିଟା ତାର ଥିବ, କିନ୍ତୁ ଦୁଇଟା ଯୋଡ଼ା ଆକାରରେ ଥିବ, ଚାରିଟା ତାର କିନ୍ତୁ ଦୁଇଟା ଯୋଡ଼ା, ତାମାନେ ଗୋଟେ ଯୋଡ଼ାରେ ଦୁଇଟା ତାର ଥିବ, ସେ ଗୁଡ଼େଇ ହେଇକା ଥିବ, ତାକୁ ଆମେ ପେୟାର କୁହାଯାଏ। ତ ଇଏ ସେଇ 1 ସ୍କୋୟାର mm ବା 0.75 ସ୍କୋୟାର ଏମ୍ଏମ୍ରେ ଆସେ, 1.5ରେ ଆସେନି, 0.75 ସ୍କୋୟାର ଏମ୍ଏମ୍ରେ ଆସେ କିମ୍ବା 1 ସ୍କୋୟାର ଏମ୍ଏମ୍ରେ ଆସେ। କାହିଁକି ନା ଆ ଦେହରେ ଲୋ ଭୋଲ୍ଟେଜ୍ ଯାଏ, 24 ଭୋଲ୍ଟ, ହାଏଷ୍ଟ 24 ଭୋଲ୍ଟ ଯାଏ, ଆଉ ମିଲିଆମ୍ସରେ ହିଁ ଇଏ କାମ କରେ। ଆଉ ଇଏ ବହୁତ ମାନେ ସିନ୍ଥେଟିକ୍ ହେଇଥାଏ, ଥଣ୍ଡା ଗରମରୁ ଆକୁ ରକ୍ଷା କରିବା ପାଇଁ ପୁରା କୋଟେଡ଼ ଉପରେ କୋଟେଡ଼ ଯାଇଥାଏ, କୌଣସି ପାୱାର କେବୁଲ ଉପରେ ଚଢ଼େଇକି ନିଆଯାଏନି, କାହିଁକିନା ମ୍ୟାଗ୍ନେଟିକ୍ ହେଇକି ତାର ଡାଟା ଭୁଲ ଭାଲ ହେଇପାରେ ବା ଡାଟା ବ୍ଲକ୍ ହେଇପାରେ ଆମ୍ପିୟର, ତ ସେଥିଲାଗି କ'ଣ ହେଇନି, ପୁରା ସିନ୍ଥେଟିକ୍ ହିସାବରେ ବାଗେଇକି ତାକୁ ଲାମିନେସନ୍ କରିକି cover, inner jacket, outer jacket ଦେଇକି ଆଲୁମିନିୟମ ଫଏଲ୍ ଜରି ଦେଇକି ରଖାଯାଏ। ତ ଏ ଯେଉଁ ପେୟାର କେବୁଲ ଆର ସାଇଜ୍ ତ ଜାଣିଲେ, 0.75ରେ ଆସେ ଆଉ 1 ସ୍କୋୟାର ଏମ୍ଏମ୍ରେ ଆସେ। ଏ ଯେଉଁ ଆସେ ଆର କେତେ ପେୟାର ପର୍ଯ୍ୟନ୍ତ ଅଛି? ଷ୍ଟାର୍ଟିଂ ହେଉଛି 1 pair, 1 pair, 2 pair, 4 pair, 7 pair, ସେଇ 12, 16, 22, 32 ପର୍ଯ୍ୟନ୍ତ, 30, 32 ପର୍ଯ୍ୟନ୍ତ ଅଛି, ଆଉ 36 ବି ଅଛି ପେୟାର କେବୁଲ। ତ ମୋ ପାଖରେ ଗୋଟେ ଅଛି ଟୁ ପେୟାର କେବୁଲ। ଇଏ ହେଉଛି ଟୁ ପେୟାର କେବୁଲ, ଇଏ ଗୋଟେ ପେୟାର ଆଉ ଇଏ ଗୋଟେ ପେୟାର। ଆଉ ଇଏ ତ ଜାଣିଛ, ଇଏ ହେଉଛି ତାର, ତା ଉପରେ ଇନର ଜ୍ୟାକେଟ୍, ଆଉଟଡୋର ଜ୍ୟାକେଟ୍, ତାପରେ ଇଏ ହେଉଛି ଆର୍ମର, ଇଏ ହେଉଛି ଆଉଟଡୋର ଜ୍ୟାକେଟ୍, ଇଏ ହେଉଛି ଆର୍ମର, ଇଏ ହେଉଛି ଇନର ଜ୍ୟାକେଟ୍, ଆଉ ଇଏ ହେଉଛି ପେୟାର କୋର୍, ଆକୁ କୁହାଯାଏ ପେୟାର କୋର୍। ଇଏ ଟୁ ପେୟାର କୋର୍ ମାନେ ଦୁଇଟା ପେୟାର ଅଛି, ଚାରିଟା ତାର। ୟା ଉପରେ ଇଏ ହେଉଛି ଜରି ଆଲୁମିନିୟମ ଫଏଲରେ ଗୁଡ଼ା ହେଇକି ପୁରା ଭଲ ଭାବରେ ସେଫ୍ଟି ଭାବରେ ଯାଏ, କାହିଁକିନା ଇଏ ଡାଟା ଆମକୁ ଠିକ୍ ଭାବରେ ଏଠୁ ଟ୍ରାନ୍ସମିଟ୍ ହେଇକି ସେଠି ପହଞ୍ଚି ପାରିବ ଡାଟା। ତ ସେଥିଲାଗି ଇଏ ବହୁତ ମାନେ ସଫ୍ଟ ଆଉ ଆରାମରେ ୟାକୁ ତିଆରି କରାହେଇକି ବ୍ୟବହାର କରାଯାଏ। ତ ଇଏ ହେଉଛି ପେୟାର କେବୁଲ। ଟାଏଡ୍ କେବୁଲ କାହାକୁ କୁହାଯାଏ ବା ଟ୍ରେଡ୍, ଟାଏଡ୍ ବା ଟ୍ରେଡ୍ କେବୁଲ କାହାକୁ କୁହାଯାଏ? ଯେଉଁ ଟାଏଡ୍ କେବୁଲ ଆଉ ପେୟାର କେବୁଲ ଦୁଇଟା ଯାକ ସେମ୍, ଖାଲି ଗୋଟିଏ କ'ଣ ନା ପେୟାର କେବୁଲରେ ଦୁଇଟା ତାରକୁ ଆମେ ପେୟାର କହୁଛନ୍ତି, ଟାଏଡ୍ କେବୁଲରେ ତିନିଟା ତାରକୁ ଆମେ ଟାଏଡ୍ ବୋଲି କହୁଛନ୍ତି। ଯେଉଁ କେବୁଲରେ ତିନିଟା ତାର ଗୁଡ଼େଇ ହେଇକି ଥାଏ ତାକୁ ଆମେ ଟାଏଡ୍ କେବୁଲ ବା ଟ୍ରେଡ୍ କେବୁଲ ବୋଲି କହିଥାନ୍ତି। ବାକି କମ୍ପୋନେଣ୍ଟ ପୁରା ସେମ୍। ଆ ଦେହରେ ବି 0.7 ବା 1 ସ୍କୋୟାର mm ଗେଜ୍ ବ୍ୟବହାର କରାଯାଏ ତାର, ଆଉ ଟାଏଡ୍ କେବୁଲରେ ବି ସେମ୍ 0.75 ବା 1 ସ୍କୋୟାର ଏମ୍ଏମ୍ର ତାର ବ୍ୟବହାର କରାଯାଏ। ୟା ଦେହରେ ପେୟାର କେବୁଲରେ ଦୁଇଟା ତାର ବ୍ୟବହାର କରାଯାଏ, ଟାଏଡ୍ କେବୁଲରେ ତିନିଟା ତାର ବ୍ୟବହାର କରାଯାଏ। ଇଏ ବି ସେଇ ସିଙ୍ଗିଲ୍ ପେୟାର, ଇଏ ବି ସେଇ ସିଙ୍ଗିଲ୍ ପେୟାର। ତ ଅଲମୋଷ୍ଟ ପୁରା ସେମ୍, ଖାଲି ୟା ଦେହରେ ଦୁଇଟା ତାର ବୋଲି ଯୋଡ଼ା ବୋଲି ଆକୁ ପେୟାର କହୁଛନ୍ତି, ଏଟା ତିନିଟା ତାର, ଟାଏଡ୍ରେ ତିନିଟା ତାର ବୋଲି ଆକୁ ଟାଏଡ୍ କେବୁଲ କହୁଛନ୍ତି। ବାକି ପୁରା ସେମ୍। ଇଏ ଯେଉଁ ଫଟୋ ଦେଖୁଛ, ଇଏ ଫଟୋ ହେଉଛି ସେଇ ପେୟାର କେବୁଲ। ମୁଁ ଯେଉଁ ତୁମକୁ ପେୟାର କେବୁଲର ଦେଖେଇଲି ସାମ୍ପୁଲ, ସେଟା ହେଉଛି ପେୟାର କେବୁଲ। ମୋ ପାଖରେ ଟାଏଡ୍ କେବୁଲର ସାମ୍ପୁଲ ନାହିଁ, କେତେବେଳେ ଟାଏଡ୍ କେବୁଲର ସାମ୍ପୁଲ ଆଣି ଗୋଟେ ଭିଡ଼ିଓଟେ ବନେଇଦେବି। ତ ଇଏ ଯେଉଁ ଦେଖୁଛ, ଇଏ ହେଉଛି ପେୟାର କେବୁଲ। ତ ଏବେ ଯେଉଁ ଫଟୋଟା ଦେଖୁଛ, ଇଏ ହେଉଛି ଟାଏଡ୍ କେବୁଲ, ଆର ତିନିଟା ଲେଖା ତାର ଥାଏ। ମୁଁ ତୁମକୁ ଦେଖେଇଲି ପେୟାର କେବୁଲରେ କେମିତି ଦୁଇଟା ତାର ଅଛି, ଠିକ୍ ଏକ୍ଜାକ୍ଟଲି ସେଇଭଳି ଟାଏଡ୍ କେବୁଲରେ ତିନିଟା ତାର ଥିବ। ତାକୁ ଆମେ ଇନଷ୍ଟ୍ରୁମେଣ୍ଟରେ ବ୍ୟବହାର କରନ୍ତି। ତ ପେୟାର କେବୁଲ କେଉଁ ଜାଗାରେ ବ୍ୟବହାର କରାଯାଏ ଆଉ ଟାଏଡ୍ କେବୁଲ କେଉଁ ଜାଗାରେ ବ୍ୟବହାର କରାଯାଏ? ଦୁଇଟା ଯାକ ତ ସେମ୍ ହେଇଗଲା। ପେୟାର କେବୁଲ ସାଧାରଣତଃ ଯେଉଁଠି ୱାନ୍ ଇନପୁଟ୍ ଆଉ ୱାନ୍ ଆଉଟପୁଟ୍ ଆସେ, ତାକୁ ଆମେ ପେୟାର କେବୁଲ ବ୍ୟବହାର କରନ୍ତି। ୱାନ୍ ଇନପୁଟ୍ ୱାନ୍ ଆଉଟପୁଟ୍ କେମିତି? ଆମେ ପାୱାର ସପ୍ଲାଏ ଦେଲେ 24 ଭୋଲ୍ଟ ହଉ କି ହଉ, ସିଏ କ'ଣ କରିବ, ବୁଲେଇକି ଆମକୁ ସେଇ ୱାନ୍ ଇନପୁଟ୍ ହିଁ ଦେବ।
ଆମେ ତାକୁ 24 ଭୋଲ୍ଟ ମିଲି ଆମ୍ସରେ ଦେବା, 24 ସିଏ ଆମକୁ ମିଲି ଆମ୍ସରେ ଦେବ, ତ ସେଇ ଆକୁ ଆମେ ପେୟାର କେବୁଲ୍ ୟୁଜ୍ କରିବା। ଯେମିତିକି କୌଣସି LIT ହେଲା, ଲେବୁଲ୍ ମାପିବା ପାଇଁ ଯେଉଁ ଯନ୍ତ୍ର, କିମ୍ବା ଭାଇବ୍ରେସନ୍ ଜାଣିବା ପାଇଁ ଯନ୍ତ୍ର ଯାହା ଲଗାନ୍ତି ଆମେ, ସେଠି ସବୁ ୟୁଜ୍ କରାଯାଏ। ଟାଏଡ୍ କେବୁଲ୍ କେଉଁଠି ୟୁଜ୍ କରାଯାଏ ନା, ଟାଏଡ୍ କେବୁଲ୍ ସାଧାରଣତଃ ଗୋଟେ ଇନଷ୍ଟ୍ରୁମେଣ୍ଟର ହିଟ୍ ମାପିବା ପାଇଁ। ସେଠି ଆମେ 1 ଇନପୁଟ୍ ଦିଅନ୍ତି ଆଉ 2 ଆଉଟପୁଟ୍ ଦରକାର, ସେ ଜାଗାରେ ଆମେ ଟାଏଡ୍ କେବୁଲ୍ ୟୁଜ୍ କରନ୍ତି। ବୁଝିହେଲା? ଯଦି ବୁଝି ନହେଲା ମୋତେ କମେଣ୍ଟ ମାଧ୍ୟମରେ କ'ଣ ବୁଝି ହେଲାନି, କେଉଁଠି ବୁଝି ହେଲାନି କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ଆଉ ଥରେ ତୁମର କ୍ୱେଶ୍ଚନ୍ର ଆନ୍ସର୍ ଦେବି। ଏଥର ବୁଝିହେଲା ପେୟାର କେବୁଲ୍ କେଉଁଠି ୟୁଜ୍ କରାଯାଏ ଆଉ ଟାଏଡ୍ କେବୁଲ୍ କେଉଁଠି ୟୁଜ୍ କରାଯାଏ। ଭିଡ଼ିଓଟି ଏଠି ରଖିବା। ଯିବା ପୂର୍ବରୁ ଆଉ ଥରେ କହି ରଖୁଛି, କଣ୍ଟ୍ରୋଲ କେବୁଲ୍ ପାୱାର କେବୁଲକୁ ହ୍ୟାଣ୍ଡେଲ୍ କରିବା ପାଇଁ ୟୁଜ୍ କରାଯାଏ, ଆଉ ପେୟାର କେବୁଲ୍ ବା ଟାଏଡ୍ କେବୁଲ୍ କୌଣସି ଇନଷ୍ଟ୍ରୁମେଣ୍ଟକୁ, ନିର୍ଦ୍ଦିଷ୍ଟ ଇନଷ୍ଟ୍ରୁମେଣ୍ଟକୁ ଆମେ ପକାଇଥାନ୍ତି। ପେୟାର କେବୁଲ୍ ଯୋଡ଼ାରେ ଆସିଥାଏ ଆଉ ଟାଏଡ୍ କେବୁଲ୍ ତିନିଟା ଯୋଡ଼ା ବା ତ୍ରିସ୍ତରୀୟରେ, ତିନି ସ୍ତରୀୟରେ ଆସିଥାଏ। ଇଏ କେଉଁଠି ୟୁଜ୍ ହୁଏ ଜାଣିଲେ, ଆଉ ଇଏ କେଉଁ ଇନଷ୍ଟ୍ରୁମେଣ୍ଟରେ ୟୁଜ୍ ହୁଏ ଜାଣିଲେ। ଯେଉଁଠି ଆମର କିଛି ଲେବୁଲ୍ ଜାଣିବାର ଅଛି କିମ୍ବା ହାଇଟ୍ ଜାଣି ମାନେ ଭାଇବ୍ରେସନ୍ ଜାଣିବାର ଅଛି, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ତଥ୍ୟ ଜାଣିବାର ଅଛି, ସେଠି ପେୟାର କେବୁଲ୍ ୟୁଜ୍ କରାଯାଏ। ସେଇ ନିର୍ଦ୍ଦିଷ୍ଟ ତଥ୍ୟ ବି ଜାଣିବାର ଅଛି, କିନ୍ତୁ ସାଧାରଣତଃ ହିଟ୍ ଆକାରରେ, ଯେଉଁଠି ଆମେ ହିଟ୍ ଜାଣିବାର ଅଛି, କାହାର ଗରମ ଜାଣିବାର ଅଛି, ତ ସେ ଜାଗାରେ ଆମେ ଟାଏଡ୍ କେବୁଲ୍ ୟୁଜ୍ କରାଯାଏ। ତ ଭିଡ଼ିଓଟି ଏଠି ରଖିବା। ଯିବା ପୂର୍ବରୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସବସ୍କ୍ରାଇବର ଏ ମାସ ବହୁତ କମ୍ ଆଇଛି, ଆଶା ଠାରୁ ବି ଆହୁରି କମ୍ ସବସ୍କ୍ରାଇବର, ତ ଚଳିବ। ଭିଡ଼ିଓ ବି ଟିକେ ନେଗ୍ଲେକ୍ଟ ହେଇଥିଲା, ତ ଆଗକୁ ଆଉ ଭିଡ଼ିଓ ନେଗ୍ଲେକ୍ଟ ହେବନି। ଯିବା ପୂର୍ବରୁ ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଜୟ ଜଗନ୍ନାଥ।